5,000 ଟଙ୍କା ଲାଞ୍ଚ ମାଗି ଗିରଫ ହେଲେ ଗଦି ରାଜସ୍ୱ ନିରୀକ୍ଷକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ତିହିଡ଼ି ବ୍ଲକ ଗଦି ରାଜସ୍ୱ ନିରୀକ୍ଷକଙ୍କ ଅଫିସରେ। ବିଜୟ ମାଲିକ ନାମକ ବ୍ୟକ୍ତିଙ୍କୁ ଜମି କନଭେକ୍ସନ କରାଇଦେବାକୁ କହି ବାରମ୍ବାର ଅଫିସ ଦୌଡ଼ାଇଥିଲେ। ଶେଷରେ ସେ ବାଧ୍ୟ ହୋଇ ଭଦ୍ରକ ଭିଜିଲାନ୍ସକୁ ଜଣାଇଥିଲେ। ପୂର୍ବ ପ୍ରସ୍ତୁତ ମୁତାବକ ଭିଜିଲାନ୍ସ ଆଜି ଜଗି ବସିଥିଲେ। ପଇସା ନେଲାବେଳେ ତାଙ୍କୁ ମାଡ଼ି ବସିଥିଲେ। ବାରମ୍ବାର ଲୋକଙ୍କୁ ଟଙ୍କା ମାଗିବା ଶେଷରେ ମହଙ୍ଗା ପଡ଼ିଲା। ଗଦି ରାଜସ୍ୱ ନିରୀକ୍ଷକ ଭାଗବତ ଖଟୁଆଙ୍କୁ 5,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ।
ଆପଣଙ୍କ ପାଖରୁ କେତେ ଟଙ୍କା ନେଉଥିଲେ?
ସାର୍ କହି ମୁଁ
କେତେ ଟଙ୍କା ଆପଣଙ୍କ କତିରୁ ଲାଞ୍ଚ ମାଗିଥିଲେ?
5,000।
କ'ଣ ପାଇଁ?
କନଫର୍ମେସନ୍ ପାଇଁ।
ହଁ।
କନଫର୍ମେସନ୍।
ଆଚ୍ଛା, ଆପଣ ଭିଜିଲାନ୍ସରେ ଖବର ଦେଇଥିଲେ?
ହଁ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।